କେନ୍ଦ୍ରର ନୂଆ କୃଷି ଆଇନକୁ ନେଇ ବ୍ୟାପକ ଜନସଚେତନତା ସୃଷ୍ଟି ଲକ୍ଷ୍ୟରେ ବରଗଡ଼ରେ ବିଜେପି ପକ୍ଷରୁ ଆୟୋଜିତ ହୋଇଛି କୃଷକ ସମାବେଶ। ଗୁଲିପାଲିରେ ଅନୁଷ୍ଠିତ ସମାବେଶରେ ସ୍ଥାନୀୟ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ସମେତ ବହୁ ଦଳୀୟ ବିଧାୟକ ଓ ନେତା ଯୋଗଦେଇ ନୂଆ କୃଷି ଆଇନର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ତେବେ ଏହି ଆଇନ ଆଦୌ କୃଷକ ବିରୋଧୀ ନୁହେଁ ବୋଲି କହିବା ସହ ବିରୋଧୀ ଏହାକୁ ନିଜର ରାଜନୈତିକ ଫାଇଦା ଲାଗି ବିରୋଧ କରୁଥିବା କହିଥିଲେ। ସେହିପରି ଗଞ୍ଜାମ ଜିଲ୍ଲା ଆସିକା ମୁକୁନ୍ଦପୁରରେ ବି ବିଜେପିର ଚାଷୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର ଏବଂ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କ ସହ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ମଣ୍ଡିର ଅଭିବୃଦ୍ଧି କରିକରି ଏକାଧିକ ମଣ୍ଡି ଖୋଲାଯିବାର ବ୍ୟବସ୍ଥା କେନ୍ଦ୍ର ସରକାରର ପ୍ରଯୋଜନାରେ ହେବ। ଯେଉଁ ଗୋଟିଏ ମଣ୍ଡିରେ ଚାଷୀ ନିର୍ଭର କରୁଥିଲା, ଏବେ ତାକୁ ଚାରିଟା ପାଞ୍ଚଟା ମଣ୍ଡି ମିଳିବ ନିଜ ପଞ୍ଚାୟତ ଭିତରେ। ଦ୍ୱିତୀୟରେ, ମିନିମମ୍ ସପୋର୍ଟ ପ୍ରାଇସ୍ କାଲି ମଧ୍ୟ ଥିଲା, ଆଜି ମଧ୍ୟ ଅଛି, ଆସନ୍ତାକାଲି ମଧ୍ୟ ରହିବ।